ମୋର ପ୍ରିୟର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଭାଇ ଓ ଭଉଣୀମାନେ, ଆଜି ଆପଣମାନଙ୍କୁ ମୁଁ ଖ୍ରୀଷ୍ଟମାସ ସମ୍ବନ୍ଧୀୟ କିଛି ପ୍ରଭୁଙ୍କର ବିଷୟ ବା ବାକ୍ୟ ଆପଣମାନଙ୍କୁ କହିବାକୁ ଚାହେଁ। ଆମେ ସମସ୍ତେ ଜାଣିଅଛୁ, ଡିସେମ୍ବର 25 ତାରିଖ ବଡ଼ଦିନ। ବଡ଼ଦିନ ଆମେ ସମସ୍ତେ ପାଳନ କରୁଅଛୁ, ଖୁସିରେ ପାଳନ କରୁଅଛୁ, ସାରା ପୃଥିବୀ ପାଳନ କରୁଅଛି। ସେମିତି ପ୍ରିୟ ସାଙ୍ଗମାନେ, ଆମେ ମଧ୍ୟ ପାଳନ କରୁଅଛୁ। ସମସ୍ତେ ଜାଣିଅଛୁ ପ୍ରଭୁଙ୍କର ବାକ୍ୟ। ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ପ୍ରଭୁଙ୍କର ଆସିବା ବହୁ ବର୍ଷ ପୂର୍ବରୁ ଯିଶାଇୟ ଭବିଷ୍ୟତ ବକ୍ତା ଏହି ବାଣୀ ପୃଥିବୀରେ ପ୍ରଚାର କରିଥିଲେ, କହିଥିଲେ, ଲୋକ ସନ୍ଦେଶ ଦେଇଥିଲେ। ସେ ଭାବବାଦୀ ତାଙ୍କର ଭାବବାଣୀ କହିଥିଲେ ଯେ ମହାନ ପରମେଶ୍ୱର ଧରାପୃଷ୍ଠକୁ ଆସିବେ, ସେ ଗୋଟେ ନାରୀ ଦ୍ୱାରା ଜନ୍ମଗ୍ରହଣ କରିବେ ଏବଂ ସେ ଆମମାନଙ୍କର ପ୍ରଭୁ ଉଦ୍ଧାରକାରୀ ପରମେଶ୍ୱର ବୋଲି ବୋଲାଯିବେ। ତାହା ଆମେ ଯିଶାଇୟ ପୁସ୍ତକ, ଆପଣମାନଙ୍କ ପାଖରେ ଯଦି ବାଇବେଲ ଅଛି ଆପଣମାନେ ପଢିବେ, 7 ଅଧ୍ୟାୟ 14 ପଦରେ ଲେଖା ଅଛି, ଏ ହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଅର୍ଥାତ୍ ଆମମାନଙ୍କ ସହିତ ଈଶ୍ୱର ରଖାଯିବ। ଏହି ବାଣୀ ଯିଶାଇୟ ଭବିଷ୍ୟତ ବକ୍ତା ଯୀଶୁଙ୍କର ଜନ୍ମ ବହୁ ବର୍ଷ ପୂର୍ବରୁ କହିଥିଲେ। ତାହା ସତ୍ୟ ହେଲା ଯେତେବେଳେ ଯୀଶୁ ଜନ୍ମଗ୍ରହଣ କଲେ। ତାହା ନୂତନ ନିୟମ ବା ଆମର ଯେଉଁ ପ୍ରଥମ ପୁସ୍ତକ ଅଛି, ମାଥ୍ୟୁ ଲିଖିତ ପୁସ୍ତକ, ପ୍ରଭୁଙ୍କର ବାକ୍ୟ ଲେଖା ଅଛି। ସେଥିରେ ପ୍ରଭୁଙ୍କର ଆସିବା ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିବା ବିଷୟ ଲେଖା ଅଛି। ମାଥ୍ୟୁ ଲିଖିତ ମାଥ୍ୟୁ ଲିଖିତ ସୁସମାଚାର, ମାଥ୍ୟୁ ତାର ଅଧ୍ୟାୟ 2, ନାଇଁ ସରି, ମାଥ୍ୟୁ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 25 ପଦ, କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାହାଙ୍କ ସହ ବାସ କଲେ ନାହିଁ। ମାଥ୍ୟୁ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 22 ପଦରେ ଲେଖା ଅଛି, ଭାବବାଦୀ ଦ୍ୱାରା ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା, 23 ପଦରେ ଲେଖା ଅଛି, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କର ନାମ ଇମାନୁଏଲ ଦେବେ, ଏହାର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଯୀଶୁ ଜନ୍ମଗ୍ରହଣ କଲେ, ତାପରେ ଆମେ ବଡ଼ ଦିନ ପାଳନ କରୁଅଛୁ। ସେଇ ବାକ୍ୟ ପୁଣି ଲେଖା ହେଇଛି ଲୁକ୍ ତାର 2 ଅଧ୍ୟାୟ, ହଁ, 2 ଅଧ୍ୟାୟ ତାର 38 ପଦରେ। ଏଥିରେ ମରିୟମ କହିଲେ, ଦେଖ ମୁଁ, ମାନେ 38, 37 ପଦ, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। 36 ପଦରେ ଲେଖା ଅଛି, ପୁଣି ଦେଖ, ତୁମ୍ଭର ଆତ୍ମୀୟ ଏଲିସାବେଥ ବୃଦ୍ଧା ସମୟରେ, ବୃଦ୍ଧା ବୟସରେ ଗୋଟିଏ ପୁତ୍ର ଗର୍ଭଧାରଣ କରିଅଛନ୍ତି, ଯେ ବନ୍ଧ୍ୟା ବୋଲି ଖ୍ୟାତ ଥିଲେ, ତାହାଙ୍କର ଏବେ ଷଷ୍ଠ ମାସ ହେଲାଣି। ଏହା ଲେଖା ଅଛି, ପ୍ରଭୁଙ୍କର ଦୂତ ଗାବ୍ରିଏଲ ଦୂତ ଯେତେବେଳେ ମାରିଆଙ୍କୁ ଦର୍ଶନ ଦେଇ କହୁଛନ୍ତି, ତୁମେ ଗର୍ଭବତୀ ହେବ, ଗୋଟେ ପୁତ୍ର ସନ୍ତାନ ଜନ୍ମ କରିବ, ସେତେବେଳେ ମରିୟମ କହୁଛନ୍ତି, ଏହା କିପରି ସମ୍ଭବ?
ଏହା କିପରି ସମ୍ଭବ, ତାହା 35 ପଦରେ ଲେଖା ଅଛି। କିନ୍ତୁ ମରିୟମ ତୁମକୁ କହିଲେ, ଏହା କିପରି ସମ୍ଭବ? ମୁଁ ତ ପୁରୁଷକୁ ଜାଣେ ନାହିଁ ବା କୌଣସି ପୁରୁଷ ସହିତ ମୋର ସମ୍ପର୍କ ନାହିଁ, ଏହା କିପରି ସମ୍ଭବ? ଦୂତ ତାହାଙ୍କୁ ଉତ୍ତର ଦେଇ କହିଲେ, ପବିତ୍ର ଆତ୍ମା ଦ୍ୱାରା ତୁମ୍ଭ ଉପରେ ଅବତରଣ କରିବ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭର ଆବରିତ ହେବ। ଏଣୁ ଯେ ଜାତ ହେବେ, ସେ ପବିତ୍ର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଜୟ ଯୀଶୁ, ହାଲେଲୁୟା, ପ୍ରେଜ ଦ ଲର୍ଡ। ଯୋଉ ପୁତ୍ର ଜାତ ହେବେ, ସେ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ସେଥିପାଇଁ ଆମେ 25 ତାରିଖକୁ ବଡ ଦିନ ବୋଲି ପାଳନ କରୁ। କାହିଁକି? ସେଦିନ ଈଶ୍ୱରଙ୍କର ଜନ୍ମ ହେଇଥିଲା। ଆମେ ଈଶ୍ୱରଙ୍କର, ପରମେଶ୍ୱର ବା ପୃଥିବୀର ସବୁଠାରୁ ଶ୍ରେଷ୍ଠ ପ୍ରଭୁ ବା ପରମେଶ୍ୱରଙ୍କର ଜନ୍ମ ହେଇଥିବାରୁ ସେଇ ଦିନକୁ ଆମେ ବଡ ଦିନ ବୋଲି କହୁ। ଅନ୍ୟ ସମସ୍ତ ଦିନ ଅଛି, କାହିଁ କୌଣସି ଦିନକୁ ଆମେ ତ ବଡ ଦିନ ବୋଲି କହୁନା କି ଅନ୍ୟ କେହି ବି ବଡ ଦିନ ବୋଲି କହୁନାହାନ୍ତି। ସାରା ପୃଥିବୀ ମାନେ ମାନୁଛି ଯେ 25 ତାରିଖ, ଡିସେମ୍ବର 25 ତାରିଖ ହଉଛି ବଡ ଦିନ। କାହିଁକି ନା ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହୋଇଥିଲା ବହୁ ବର୍ଷ ପୂର୍ବରୁ, 2000 ବର୍ଷ ପୂର୍ବରୁ, 2025 ବର୍ଷ ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇଥିଲେ। ତ ସେଥିପାଇଁ ଆମେ ସେହି ଦିନକୁ ଆମେ ବଡ ଦିନ ବୋଲି ପାଳନ କରୁଅଛୁ। ଆପଣମାନେ ଆଉ ମୁଁ ସମସ୍ତେ ପାଳନ କରୁଛୁ, କାହିଁକି ନା ସାରା ପୃଥିବୀ ପାଳନ କରେ, କେବଳ ଆମେ ନୁହଁ। କେବଳ ଆମେ ପାଳନ କରୁନାହୁଁ, ସାରା ପୃଥିବୀର କୋଣେ କୋଣେ ଅନୁକୋଣେ ସମସ୍ତେ ସେଇ ଦିନକୁ ବଡ ଦିନ ବା ଖ୍ରୀଷ୍ଟମାସ ବୋଲିକି ପାଳନ କରୁଛନ୍ତି। ଅନ୍ୟ କୌଣସି ପର୍ବ ହେଲେ କୌଣସି ଗୋଟିଏ ଦେଶର କିମ୍ବା କୌଣସି ଗୋଟେ ଗୋଷ୍ଠୀର କିମ୍ବା କୌଣସି ଗୋଟିଏ ଜାଗାରେ ପାଳନ କରାଯାଏ, କିନ୍ତୁ ଖ୍ରୀଷ୍ଟମାସ ପର୍ବ ବା ବଡ଼ଦିନ ପର୍ବ, Christmas festival is celebrated whole world, not only one place. ତ ସାଙ୍ଗମାନେ, ଯଦି ସମସ୍ତେ ପାଳନ କରନ୍ତି, ସାରା ପୃଥିବୀରେ ପାଳନ କରୁଛନ୍ତି, ଆମେ କେମିତି ପାଳନ କରୁଛୁ? ଆମେ ସେଥିପାଇଁ ପ୍ରସ୍ତୁତ କି? ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ହୃଦୟରେ ଜନ୍ମଗ୍ରହଣ କରିବେ କି? ଆମ ଗୃହକୁ ଆସିବେ କି? ଆମେ କେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନକୁ ସ୍ୱାଗତ କରିବା? ରାଗରେ, କ୍ରୋଧରେ, ଅନ୍ୟକୁ ଦୁଃଖ ଦେଇ, ଅନ୍ୟକୁ ଗାଳି କରି। ଆଜିକାଲି ଆପଣମାନେ ଦେଖୁଛନ୍ତି ହେଲା ୟୁଟ୍ୟୁବ ଭିଡିଓରେ ଇଏ ତାହାକୁ ଗାଳି କରୁଛି, ସେ ଏ ଧର୍ମକୁ ଗାଳି କରୁଛି, ଏ ଧର୍ମର ଲୋକ ସେ ମାନେ ଗୋଟେ ଧର୍ମ ଲୋକ ଆଉ ଗୋଟେ ଧର୍ମକୁ ମାନେ ତୁଚ୍ଛ ନିନ୍ଦା ଅପମାନ କରିକି ଗାଳି କରୁଛନ୍ତି। ଆମେ ସେମିତି କରିବା ନାହିଁ। କାହିଁକି? ଆମ ପ୍ରଭୁ କହିଛନ୍ତି, ଶତ୍ରୁକୁ ପ୍ରେମ କର। ଆମେ ଶତ୍ରୁକୁ ପ୍ରେମ କରିବା। ପ୍ରତିବାସୀକୁ ପ୍ରେମ କର ନିଜ ଭଳିଆ। ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରେମ କରିବା, କାହାକୁ ଆମେ ବାଧିବା ଭଳିଆ କଥା କହିବା ନାହିଁ। ଯଦି ବି କାହା ସହିତ ମନମାଳିନ୍ୟ ଅଛି, ତାଙ୍କ ସହିତ ଆମେ ସମାଧାନ କରି ଆମେ ପ୍ରଭୁଙ୍କର ଆଗମନକୁ ସ୍ୱାଗତ କରିବା, ଜଣେଇବା। ତାହା ହେଲେ ଆମ୍ଭେମାନେ ପ୍ରଭୁଙ୍କୁ ସୁନ୍ଦର ଭାବରେ ଆମ ଗୃହକୁ ଆଣିବା। କେବଳ ନୂଆ ଡ୍ରେସ୍ ପିନ୍ଧିଦେଲେ କି ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଘରକୁ ଆସିବେ ନାହିଁ, କିମ୍ବା ମାଛ, ଭାତ, ମାଂସ, ପିଠା ପଣା, କ୍ଷୀରି, ଖେଚୁଡ଼ି ଖାଇଦେଲେ କି ମାନେ ଯାତ୍ରା ମାନେ ଆମର ଖ୍ରୀଷ୍ଟମାସ ପର୍ବଟି ସରିଯିବ ନାହିଁ। ଆମେ ଆମର ଆତ୍ମିକ ଜୀବନ ବା ଆମର ଆତ୍ମାକୁ ଆମେ ସୁନ୍ଦର ଭାବରେ ତାକୁ ସଫା ସୁତୁରା କରିବାକୁ ପଡ଼ିବ। କଣ ସଫା ସୁତୁରା? ସର୍ଫରେ ଧୋଇବା। ସାଙ୍ଗମାନେ, ସର୍ଫରେ ଧୋଇବା। ଭାଇମାନେ, ସାଙ୍ଗ ମାନେ ସର୍ଫ ଧୋଇବା ନାଇଁ। ଆମେ ଆମର ହୃଦୟକୁ ଆମେ ପବିତ୍ର କରିବା। ପ୍ରଭୁଙ୍କ ନିକଟରେ ଆଣ୍ଠୁ ମାଡ଼ି ପ୍ରାର୍ଥନା କର, ପ୍ରଭୁ ଯୀଶୁ, ମୁଁ ଯାହା କିଛି ବି ଭୁଲ କରିଅଛି, ଅନ୍ୟମାନଙ୍କୁ ଦୁଃଖ ଦେଇଅଛି, ସେଥି ନିମନ୍ତେ ମୋତେ କ୍ଷମା କର। କାହିଁକି? ଆମର ପରମେଶ୍ୱର ଅଛନ୍ତି କ୍ଷମାକାରୀ ପରମେଶ୍ୱର। ଯିଏ ଆଣ୍ଠୁ ମାଡ଼ି ପରମେଶ୍ୱରଙ୍କ ସମ୍ମୁଖରେ କ୍ଷମା ଭିକ୍ଷା ମାଗି ପ୍ରାର୍ଥନା କରିଛି, ସିଏ କ୍ଷମା ପାଇବ ଆଉ ସେ କ୍ଷମା ଦେଇଛନ୍ତି ଆଉ ସେ ପ୍ରଭୁଙ୍କର ଶରଣାଗତ ହୋଇଛି। ସେମିତି ଆମେ ପ୍ରଭୁଙ୍କର ସ୍ୱାଗତ କରିବା। ସାଙ୍ଗମାନେ, ପ୍ରାର୍ଥନା କରିବେ ମୋ ପାଇଁ। ଆଉ ମୋର ଏଇ ମେସେଜଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଓ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ପଠେଇବେ। ଧନ୍ୟବାଦ, ନମସ୍କାର। Merry Christmas to all of my brother and sister of this world. Thank you.